ଜୁହାର, ଆଜିର ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହଉଛି ବୁଧବାର, ଆଉ ତାର ସାଙ୍ଗେ ସଂକ୍ରାନ୍ତି ବି ହେ। ତ ଆମେ ଏଇଟା ଆସିଥିଲୁ ଜଗନ୍ନାଥ ମନ୍ଦିର, ବୁର୍ଲାର ଜଗନ୍ନାଥ ମନ୍ଦିର ଯେନ୍ଟା। ଜଗନ୍ନାଥ ମନ୍ଦିର। ଆଉ ଆଇଥିଲୁ ଏଇନ ପୂଜା ସାମାନ ନେବାର୍ ଲାଗି, କିନ୍ତୁ ପୂଜା ସାମାନ ଏଠାନେ ବସାସନ୍ ଆଜିକା, ଆଜିକା ନାଇଁ ବସେ, ବାକି ଦିନ ଏନ ବସାସନ୍ ଉପରେ। ଆଉ ଏଇଟା ହଉଛି ସେ ତଲକେ ବେଲେ ଫେର୍ ଆମକୁ ତଲକେ ଚାଲି ଚାଲି ଫେର୍ ଯିବାର୍କେ ପଡ଼ବା। ଆମେ ଉପରେ ଥିବା ପୂଜା ସାମାନ ବୋଲିକିରି ପଲେଇ ଆସିଲୁ। ଆଉ ଦେଖିଲା ବେଲକେ ଏନ ଆଉ ନାଇନ ପୂଜା ସାମାନ ଥିବନି କିଛି। ଏଇଟା ହଉଛି ଜଗନ୍ନାଥ ମନ୍ଦିରଟା। ଏବେ ଏଇଟା ତଲର ନଜାରା, ଏଇଟା ସେ ପ୍ଲାନେଟୋରିୟମ ସାଇଡଟା। ଏଇଟା ପୁରା ପାହାଡ଼, ତାମାନେ ଉଚ୍ଚା ଉପରେ ଅଛି, ପାହାଡ଼ ତ ନୁହେଁ, ସେ ଉଚ୍ଚା ଉପରେ ଅଛି। ଜଗନ୍ନାଥ ମନ୍ଦିର ଏନ ବୁର୍ଲାର ବଡ଼ ଜଗନ୍ନାଥ ମନ୍ଦିର ବୋଲେ ଏଇଟାକେ ମନା ଯାଏସି। ଆଉ ଫେର ଇ ବାଟୁ ସେ ବାଟୁ ସିଢ଼ି ଅଛେ, ସିଢ଼ି ନୁ ତଲକେ ଯାଇକିରି ସେ ଫେର୍ ରୋଡକେ ଯିବାର୍କେ ପଡ଼ବା। ଆଉ ରୋଡ ନୁ ସେ ପୂଜା ଦୁକାନଟା ଅଛେ। ଏଇ ଉପରେ ନାଇନ ପୂଜା ଦୁକାନ କେନ୍ସିଟା, ଏନ ପୁରା ଖାଲି ହେ ଏଇଟା। ବୋଲେ ପୂଜା ସାମାନ ମୁଇଁ କହୁଥିଲି ସିଢ଼ି ଆଡ଼ୁ ଯିମା କାଁ ବୋଲୁଥିଲି ଯେ ନାଇଁ, ଫେର୍ ଭାବଲୁ କି ନାଇଁ, ଯେତେବେଲେ ଆଇଲେ ମନ୍ଦିର ନ ସେଠାନେ ପୂଜା ଦୁକାନଟା ଥିସି, ପୂଜା ସାମାନ ସବୁ ବିକାବୁକି କରୁଥିସି, କିନ୍ତୁ ଆଜିକା ନାଇଁ ନ ସେ ବୋଲେ ତାର ଭରସାରେ ଆମେ ପଲେଇ ଆଇଲୁ। ଆଇଲା ବେଲକେ ଦେଖିଲୁ ଯେ ପୂଜା ଦୁକାନ ନାଇଁ ନ। ବୋଲେ ଫେର୍ ଏଇଟା ଇ ବାଟୁ, ଇ ସିଢ଼ି ବାଟୁ ତଲକେ ଯାଇକିରି ସେଠାନେ ଦୁକାନ ଅଛି, ଏଠାନେ ଦୁକାନ ଅଛି, ସେଠାନୁ ଆନବାର୍କେ ପଡ଼ବା। ଆଉ ଏଇନ ଲେଖା ହେଇଛେ, ଏଇନ ଅନ୍ନ ଭୋଗ ଦିଆ ହେସି, ପ୍ରତିଦିନ ଅନ୍ନ ଭୋଗ ମିଳେ ବୋଲି ଲେଖା ହେଇଛେ। ଏଇଟା ହଉଛି ତାର ସିଢ଼ିଟା। ଆଉ ଫେର୍ ଚାଲି ଚାଲି ଯିବାର୍କେ ପଡ଼ବା ଯେ ବେଶୀ ଦୂର ନୁହେଁ, ସେ ପାଖ ଅଛି, ପାଖକୁ ଫେର୍ ଯାଇକିରି ଆନମା। ଆଉ ଆଜି ବି ଟାଇମ୍ ମିଲଲା ଭିଡ଼ିଓ ଟିକେ ବନାବାର୍ ଲାଗି ବୋଲେ ଆଇଛୁ ଏଇଟା ମନ୍ଦିର। ମନ୍ଦିର ଅଥା ଲାଗୁଛି। ଉତିରଲା ବେଲେ ଥୋଡ଼ି ଅଥା ଲାଗ୍ସି, ଚଢ଼ଲା ବେଲେ ସିନା ଅଥା ଲାଗ୍ସି, ଉତିରଲା ବେଲେ ଅଥା ନା ଲାଗେ। ଏ କେତେଟା ପାଉଁଛ ଅଛି ନେଇକିରି ଉତରବାର୍ ଲାଗି ଅଥା ଲାଗୁଛି ଏନ୍ତା ଟାଇମ୍। ଆଉ ପୂଜା ସାମାନ ନେଇ ଯାଉଛୁ ନା ପାଇନୁ। ଆହୁରି ପୁରା ସେ ରୋଡ ପାଖକେ ଯିବାର୍କେ ପଡ଼ବା ଆମକୁ ପୂଜା ସାମାନ ନେଇକି।
ବସାସନ୍ ଏନ୍ତା ନାଇଁ ବସେ ଆଜିକା।
ତ ଏଇଟା ହଉଛି ଆଜି ସାମ୍ନାରେ ପୂଜା ଦୁକାନ, ଇନୁ ହିଁ ନେବାର୍କେ ପଡ଼ବା। ଇନୁ ଗୁଟେ ଦୁକାନ ଅଛି। ଆଉ ଯାହା ବି ହଉ, ତ ଏଠାନୁ ନେବାର୍କେ ପଡ଼ବା, ଆମେ ଘରୁ କିଛି ନା ଆନି ବୋଇଲେ ଏଠାନୁ ନେମୁ ବୋଲିକିରି ପଲେଇ ଆଇଛୁ। ଆଉ ପୂଜା ଦୁକାନ କାଣା କାଣା ଘିନବାର ଅଛି, ଘିନି ପକ। ବୋଇଲେ କାଣା ଦୀପ ନେବାର ଅଛି?
ଦୀପ, ନଡ଼ିଆ।
ଦିଅ, ପୂଜା ସାମାନ ଦିଅ। କାଣା ଦୀପ? ଦୀପ, ନଡ଼ିଆ, କାଣା ଅଗରବତୀ? ଅଗରବତୀ ଆଣିଛ?
କଦଳୀ ନାଇଁ ନି?
କଦଳୀ ଟିକେ ଦେଇଦିଅ।
ଫୁଲ ତ ଆଣିଛି।
ଧୂପକାଠି ଆଣିଛ? ଆଣିଛ। ଅଗରବତୀ ଆଣିଛ? ନଡ଼ିଆ, ଦୀପ ଦିଅ। ଯୁଡ଼େ ଦୀପ ନେଇଛ। ଆଉ ସିନ୍ଦୁର,
କଦଳୀ।
ହଁ, ତମର ଭରସା ଥି ଗଲୁ, ଅଛ କାଁ ବୋଲିକରି ଆରୁ।
ପୂଜା କଥା ମୁଁ ତମକୁ ନାଇଁ କହିଲି।
ସଙ୍କ୍ରାନ୍ତି ଫଙ୍କ୍ରାନ୍ତି ବସାତେ ଗଲେ ନା। ତମେ ଥିସ ବୋଲିକରି ଆଉ ନାଇଁ ଇଆଡ଼େ ପଲାଲୁ। ଗଲୁ, ଏବେ ଗଲୁ, ଫେର୍ ଉତରି।
ଉତରି ଫେର୍ ଇଆଡ଼ୁ ଆଇଲୁ, ସିଆଡ଼ୁ ଗାଡ଼ି।
ଜାଣିଲି ନାହିଁ ବାଟ।
ଏ ବାଟେ ଗାଡ଼ି ଥି ପଲାଲୁ ଏ ବାଟେ।
ହନୁମାନ ଜୟନ୍ତୀ।
ହଁ। ଥିସ ବୋଲେ ଆର୍ କାଁ କରି ଏନୁ ନେମୁ ବୋଲୁ।
ନାଇଁ, ନାଇଁ।
ଆମେ ଘିନଲୁ ପୂଜା। କେତେଟା ସିଢ଼ି ଥିବା ଏଟା? ଗନିଥିଲେ ହେଇଥିତା। ସିଢ଼ି ଗନିଥିଲେ ହେଇଥିତା। ହଁ, ଏବେ ଅଥା ଲାଗଲା।
ଗଲା ବେଲେ ଅଥା ନାଇଁ ଲାଗଲା, ଚଢ଼ଲା ବେଲକେ ଏଇଟା ଅଥା ଲାଗୁଛେ। ଏଇଟା ହଉଛି ସିଢ଼ି, ଆଦେ ସିଢ଼ି ପୁରା ତଲ ତକ ଲାଗିଛି। ଅଥା ହେଇଗଲେ ଚାଲ। ଅଥା ଲାଗୁଛି। ଏ ଗାଈ। ତ ଆଜିକା କାଣା କହୁଛନ୍ କି ନି, ଛୋଟ ସଂକ୍ରାନ୍ତି ବୋଲିକିରି, ଆଉ ହେଥିର୍ଲାଗି ଟିକେ ଭିଡ଼ ଭାଡ଼ ନାଇଁନ ବେଶୀ, କମ୍ ଲୋକ ଦର୍ଶନ କରବାର୍ ଲାଗି ଆସିଛନ୍। ସଂକ୍ରାନ୍ତି ତ ସଂକ୍ରାନ୍ତି, ଫେରି ଛୋଟ ବଡ଼ ଗୁଟେ ସଂକ୍ରାନ୍ତି ତ ନାଇଁ ଜାନି। ବାକି କହୁଥିଲେ କି ନି ଛୋଟ ସଂକ୍ରାନ୍ତି ବୋଲିକିରି। ଏନ ପୂଜା ଦୁକାନ ସାମାନ ଘିନଲୁ ବୋଇଲେ ସେମାନେ କହୁଥିଲେ କି ନି ଯେ ଛୋଟ ସଂକ୍ରାନ୍ତି ଆଜି ଆଉ ଲୋକ ନାଇନ ବୋଲିକି। ତାମାନେ ଯିଏ ସେ ପୂଜା ଦୁକାନ ପୂଜା ଏନେ ଯେନ୍ ମାନେ ଯେ ସାମାନ ବିକସନ୍, ଯେନ୍ ପୂଜା ସାମାନ, ସେ ବସିଥିବେ ବୋଲିକିରି ଆଇଥିଲୁ। କିନ୍ତୁ ଗଲାବେଳେ ତଲେ ଥିଲେ ସେ, ତଲେ ଥିଲେ ଆରୁ ତା ସାମାନ ସବୁ ନାଇଁ ବିକୁତେ, ଉଲ୍ଟା କହୁଛନ୍ କି ନି ଯେ ଆଜି ଛୋଟ ସଂକ୍ରାନ୍ତି, ଆଉ ଛୋଟ ସଂକ୍ରାନ୍ତି ଦିନ ହେଥିର୍ ଲାଗି ଲୋକ୍ ନାଇଁ ହନ୍ ବୋଲିକି ନାଇଁ ବସେଇ ବୋଲିକିରି କହୁଥିଲେ। କିନ୍ତୁ ଲୋକ୍ ବି ସତ୍କେ ସତ୍ କମ୍ ହେଇଛନ୍ ଆଜି, ହେତେ କିଛି ଲୋକ୍ ନାଇଁ ହେଇ, ନହେଲେ ଭିଡ଼ ଭାଡ଼ ଥିସି ନା। ତଲକେ ଗଲୁ ଘିନି, ତାରପରେ ଆସଲା ବେଲକେ ତଲକେ ଘିନି ଗଲୁ ପୂଜା ସାମାନ, ଏନ ଦୁକାନ ନାଇଁନ ବୋଲିକିରି। ଦେଖଲା ବେଲକେ ଏବେକା ଇହାଦେ ଏନ ଦୁକାନ ଲଗଉଛନ୍। ଆଉ ଏଟା ମନ୍ଦିର, ମନ୍ଦିର ଭିତରକେ ଏଣ୍ଟ୍ରି କର୍ମା। ଜୟ ଜଗନ୍ନାଥ ସ୍ୱାମୀ। ମନ୍ଦିର ପରିସର ଭିତରେ ଏଟା ସବୁ ଭଗବାନଙ୍କୁ ସ୍ଥାପନା କରାହେଇଛି। ସବୁ ମନ୍ଦିର ପାଇପାରିବେ ଏଠାନେ। ବୁର୍ଲାର ଗୁଟେ ହିଁ ମନ୍ଦିର ଯେନ୍ଠାନେ କି ତାମାନେ ସବୁ ଭଗବାନଙ୍କୁ ଦର୍ଶନ କରି ହେସି ଏଠାନେ।
ଦୀପ ଗୋଟେ ଜାଳିଲେନି? ଆସିଲେ ଜାଳିଲେ।
ଇନ ସବୁ ଭଗବାନଙ୍କର ବିଗ୍ରହ ମାନେ ଅଛେ। ଏଟା ହିଁ ଗୁଟେ ମନ୍ଦିର ଏ, ଯେନ୍ଠାନେ ଆପଣ ସବୁ ମନ୍ଦିର, ସବୁ ଭଗବାନଙ୍କୁ ଦର୍ଶନ କରି ହେସି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ତିନି ଠାକୁର। ମନ୍ଦିରର ପୂଜାରୀ ନାହିଁ, ପୂଜାରୀ ଯାଇଛନ୍ କେନ୍ ଆଡ଼େ, ତାଙ୍କୁ ଟିକେ ଡାକିକିରି ପୂଜା କରାବାର୍କେ ପଡ଼ବା। ସବୁଆଡ଼େ ଦେଖିଲେ ନା ନାଇଁନ ବୋଧେ, ଘରକେ ଯାଇଛନ୍ ସେ। ଏଠି ନଡ଼ିଆ ଅଛି, ଭୋଗ ଅଛି। ଆଉ ପୂଜାରୀକେ ଟିକେ ଦେଖସି, ତାଙ୍କର ପଛଆଡ଼େ ତାଙ୍କର ଘରେ ଯଦି ଥିବେ ବୋଲେ ଡାକିକିରି ଆନିକିରି। ସାର୍ ନମସ୍କାର, ପୂଜା ଟିକେ କରିଦେବ କି? କେହି ନା ନାଇଁ ମନ୍ଦିର? ଆଉ ଜଣେ ରହେସନ୍ କାଇଁ? ସେ ବୁଢ଼ା। ଭଗବାନଙ୍କର ଦର୍ଶନ ହେଲା ଏବେ, ଆଉ ମନ୍ଦିର ଚାରିପଟେ ଟିକେ ବୁଲବାର୍କେ ପଡ଼ବା। ବୁଲଲେ ଭଲ୍ ହେ, ଅନ୍ତତଃ ସାତ ଭଁର ବୁଲବାର କଥା। ତ ଆମେ ସାତ ଭଁର ବୁଲିଦେମା। ତାମାନେ ମନ୍ଦିର ଆସିଲେ ଯାହାହେଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରକେ ଆସିଲେ ଗୋଟେ ଅଲଗା ଟାଇପର ଲାଗ୍ସି। ଆଉ ଭଗବାନ ସତେ ଏନ୍ତା ଭଗବାନଙ୍କର ପାଖେ ହିଁ ଆସିକିରି ପହଞ୍ଚିଛେଁ, ସବୁ ଶରଣ ନେଇଛେଁ ଭଳିଆ ଲାଗ୍ସି। ଆମେ ବୁଲୁଛୁଁ ମନ୍ଦିର ଚାରିପଟେ। ଏଇଟା ଭୋଗ ଘର ଏ। ଠାକୁରଙ୍କର ଭୋଗ ଲାଗ୍ସି, ଭଗବାନଙ୍କର ଭୋଗ। ଏଇନ ମନ୍ଦିର ଚାରିଆଡ଼େ ଭଗବାନଙ୍କର ପ୍ରତିମୂର୍ତ୍ତି ରଖା ହେଇଛି। ସବୁ ଭଗବାନଙ୍କର ଅଛି। ଏଇଟା ହଉଛି ନୃସିଂହ ଭଗବାନ, ନୃସିଂହ ଭଗବାନ। ଆଉ ଇନ ଅଛନ୍ ବାମନ ଭଗବାନ ଅଛନ୍ ଏଟା।
ମିଳିଲା। ଏଟା ଏବେ ମନ୍ଦିର ଚାରିଆଡ଼େ ସବୁ ଭଗବାନଙ୍କର ମୁଇଁ ଟିକେ ଦର୍ଶନ କରେଇ ଦଉଛେ ଆପଣମାନଙ୍କୁ। ଦର୍ଶନ କରେଇ ଦଉଛେ ମନ୍ଦିରର ଚାରିଆଡ଼େ। ଏଇଟା ଭଗବାନ ଅଛନ୍, ତ ବିଶ୍ୱକର୍ମା ଭଗବାନ ଅଛନ୍। ଶନି ଭଗବାନ, ହେ ପ୍ରଭୁ, ସୂର୍ଯ୍ୟ ନାରାୟଣ ଭଗବାନ ଅଛନ୍। ଇଆଡ଼େ ଚାରିଆଡ଼େ ତାମାନେ ପୁରା ମନ୍ଦିର ପରିସର ଭିତରେ ସବୁଆଡ଼େ ଭଗବାନ ଅଛନ୍। ଏଟା ସେ ଜାଗା ଯେନ୍ଠାନେ ଯଜ୍ଞ ହେଇଥିଲା, ଯେନ୍ ମୁଇଁ ଆର ବ୍ଲଗ୍ରେ ଦେଖେଇଥିଲି। ଏବେ ଏଇଟା ସେ ଜାଗା, ଏନ ଯଜ୍ଞ ହେଇଥିଲା। ଧର ତ ଏଇ ଜାଗାରେ ତାମାନେ 8-10 ଦିନ, 8-10 ଦିନ ହେବା, 8-10 ଦିନ ଆଗରୁ ଯଜ୍ଞଟା ଏଇ ଜାଗାରେ ହିଁ ହେଇଥିଲା ଆଉ ମୁଇଁ ଦେଖେଇଥିଲି ଆମର ବ୍ଲଗ୍ରେ।
ବନ୍ଦ କର ଏଇଟା।
ସେ ଲକ୍ ଚିପି ଦିଅ ନା, ବନ୍ଦ ହେଇଗଲା ଲକ୍।
କେନ୍ଟା?
ଲକ୍ ଚିପି।